ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍କୁ। ପିଇସି ପୁଅ ଭାଇର ବାହାଘର ବ୍ଲଗ୍ ଆଜି ଆସିବ କହିଥିଲି। ଆମେ ସବୁ ଯାଇଥିଲୁ ତାଙ୍କ ମେହେନ୍ଦି ରସମରେ, ଆଗେ ଫାଷ୍ଟ ଯାଇକି ଜଏନ୍ କରିଥିଲୁ। ଏଠି ମୋ ଭାଇ ବସିକି ପିଲାମାନଙ୍କ ସହିତ ଖେଳୁଛି। ଗେଲି ଆଉ କ୍ରିଷ୍ଣା ଏଠି ମୋବାଇଲ ଦେଖୁଛନ୍ତି।
ଦେଖ, ଆଉ ଗୋଟେ କେଳା ଆସିଥିଲେ ସାପ ଧରିବା ପାଇଁ।
ବର୍ତ୍ତମାନ ଆମର ଏଇ ସାପଟା, ବର୍ତ୍ତମାନ ଆମେ ସାପଟାକୁ ମାନେ ରେସ୍କ୍ୟୁ କରିକି ଆଣିଛୁ।
ଦେଖି।
ବର୍ତ୍ତମାନ ଆକୁ ନେଇକି ଚିଡ଼ିଆଖାନା ଭିତରକୁ ଯିବାର ଅଛି।
ରୋ ରୋ, ଭଲ କି ଦେଖାଅ ଟିକେ।
ଏ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗୋଟେ ଚିତିରଣା।
ରୋ ରୋ।
ଏ ଡର ଲାଗୁନି।
ରାତିରେ ଏମାନଙ୍କୁ ପ୍ରବଳ ଭୟ ହୁଏ। ଆଜ୍ଞା,
ହଁ, ମୁଁ ଧରିକି ଆଣିଲି।
ଆଉ କଣ ଖୋଲିକି ଦେଖେଇବ ନା କଣ? ସାପଟା ଦେଖାଯାଉନି, ତା
ରୋ ରୋ
ଏଇ ପରା ହେଇ
ଭିତରେ ଅଛି।
ରୋ, ନନା ରଖିଲ ତଳେ, ତଳେ ରଖ। ତୁ ଲାଇଟ୍ ପକା ଛୁଆ। ହଁ, ତମେ କେମିତି ଧରିଲ କେମିତି ଆକୁ?
ଆଉ ହାତରେ ଧରାଗଲା, ତା ଲାଙ୍ଗୁଡ଼ ଧରିକି ତାକୁ
ଆଉ ଯିବା ପ୍ରୋସେସ ଅଛି।
ଯେମିତି କେଳା ମାନେ ଧରନ୍ତି।
କେଳା ଧରନ୍ତି ପୁରା, ତା ଲାଙ୍ଗୁଡ଼ ଧରିକି ହଲେଇ ଦେଲୁ, ତଳ ଡବା ଦେଖି ତା ଢିପି ମାରିଦେଲୁ। ସାପଟା ମାନେ ବହୁତ ତାଙ୍କ ଗଦି ତଳେ ଥିଲା, ଗଡରେଜ ଭିତରେ ପଶିଥିଲା, ସେଥିପାଇଁ ଦେଖା ଯାଉଥିଲା।
ଓ, ଘର ଭିତରେ ପଶି ଯାଇଥିଲା।
ଘର ଭିତରେ ତିନିତାଲା ଉପରେ।
ଓହୋ।
ସାପ ମାନେ ବିଷାକ୍ତ ସାପ, ଏଟା ଗୋଟେ ଭୟଙ୍କର ବିଷାକ୍ତ ଏଟା ଗୋଟେ ଅଛି।
ଆଉ ତମେ ତ ସାପ ଧରା ଶିଖିଗଲ ତାନା, କେଳା କାମ କରୁନ? ଏ ଯୋଉ ଯାଉଛନ୍ତି ଧରିବା ପାଇଁ ସ୍ନେକ୍ ରେସ୍କ୍ୟୁ।
ନା, ଆମେ ଗଭର୍ଣ୍ଣମେଣ୍ଟ ଲାଇସେନ୍ସ ନାହିଁ ନା, ସେଥିପାଇଁ ଆମେ କେଳା କାମ କରିପାରୁନୁ। ସେଥି ଖାଲି ବାଡ଼ି ଖଣ୍ଡେ ଧରିକି ଆମେ ସାହାଯ୍ୟ ସହଯୋଗ କରୁଛୁ। ଆଚ୍ଛା ବାବା, ତମେ ବି ଯିବାକୁ ଚାହୁଁଛ ନା? ତମେ ବଡ଼ ହେଲେ ଯିବ, ଏବେ ଯାଅନି ହେଲା।
ବାପା, ଗୋଟେ ଚିତି ସାପ ଧରିଛନ୍ତି ଦେଖ ଗୋଟେ ଡବା ଭିତରେ।
ଧରି ଆଣିଲି କହୁଛୁ।
ଧରୁଛ।
ବାହାଘର ପୂର୍ବଦିନ ମେହେନ୍ଦି ଫଙ୍କସନ୍ ଥିଲା, ତ ଆମେ ସେଦିନ ଯାଇକି ପହଞ୍ଚିଥିଲୁ। ତାପରେ ରାତିରେ ଆମେ ମେହେନ୍ଦି ଲଗାଲଗି ଆରମ୍ଭ କରିଦେଇଥିଲୁ। ଏଠି ଭାଇ ମୋର ବସିଛି, ଆମେ ସବୁ ତା ଚାରିପଟରେ ବସିକି ବଢ଼ିଆ ସେ ଏନ୍ଜୟ କରିଥିଲୁ ମେହେନ୍ଦି ଫଙ୍କସନ୍କୁ। ଏଠି ମେହେନ୍ଦି ସବୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଇଥିଲୁ। ପୁଅ ପିଲାଙ୍କ ହାତରେ ତ ବେଶୀ ମେହେନ୍ଦି ଲଗାଯାଏନି, ସେ ବି ଲଗେଇବାକୁ ଭଲ ପାଉନଥିଲା, ସେଥିପାଇଁ ଆମେ ସବୁ ସିମ୍ପଲ୍ ଡିଜାଇନ୍ ତା ହାତରେ ବନେଇଥିଲୁ।
ଏଇ, ଖରାପ ହେଇଯିବ ମେହେନ୍ଦି।
ଇଏ ତ ଏଠି ଚୁଲ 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 କଲେଣି ଆପଣ।
ଇଏ ବୋଳିଦବ, ଇଏ ବୋଳିଦବ, ଇଏ ଗାଲରେ ଲଗେଇଦବ ରାତିରେ ଶୋଇଲା ବେଳେ।
ଏ ଆମର ଜଣେ ଭାଉଜ ହେବେ, ବଡ଼ବାପାଙ୍କ ପୁଅ ନନାଙ୍କର ସ୍ତ୍ରୀ। ଏଠି ଦିଅର ଭାଉଜ ବସିକି ମେହେନ୍ଦି ଲଗାଲଗି ଚଲେଇଛନ୍ତି। ସେ ତାଙ୍କୁ ଯେମିତି ବତେଇଛି ଭାଉଜଙ୍କୁ ସବୁ ମ୍ୟାଥର ସିମ୍ବଲ ସବୁ ବନେଇବା ପାଇଁ, ସେ ସେମିତି ବନେଇ ଦେଇଛନ୍ତି ତା ହାତରେ। ମେହେନ୍ଦି ଫଙ୍କସନ୍ରେ ତ ବଢ଼ିଆ ସେ ଡ୍ୟାନ୍ସ କରିକି ସବୁ ଏନ୍ଜୟ କଲୁ। ରାତିରେ ଖାଇ ଖୁଆଇକି ଶୋଇଲା ବେଳକୁ 2ଟା 2:30 ବାଜିଯାଇଥିଲା। ତା ପରଦିନ ଉଠିକି ପୁଣି ବାହାଘର ପାଇଁ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତ ହଳଦୀ ପ୍ରୋଗ୍ରାମ୍ ପାଇଁ ସମସ୍ତେ ରେଡ଼ି ହେଇଯାଇଥିଲେ ୟେଲୋ କଲର୍ର ଡ୍ରେସ୍ ଆଉ ଶାଢ଼ୀ ପିନ୍ଧିକି। ଆଉ ଆମେ ଏଠି ଅଳତା ଲଗାଉଥିଲୁ ସବୁ ସ୍ତ୍ରୀ ଲୋକମାନେ, ଯେହେତୁ ଓଡ଼ିଆ ଘରେ ଶୁଭ କାମରେ ଅଳତା ଲଗାଇବା ଗୋଟେ ବିଧି ଅଛି, ତ ସବୁ ସ୍ତ୍ରୀ ଲୋକମାନେ ଏଠି ବସିକି ଅଳତା ଲଗାଉଥିଲେ, ମୁଁ ବି ଲଗେଇଥିଲି।
ଆସୁନି, ସାଉଣ୍ଡ ଆସୁନି।
କାହାର?
ହଳଦୀ ଲଗେଇବା ପୂର୍ବରୁ, ଗାଧୋଇବା ପୂର୍ବରୁ ଆମର ଦିଅ ମଙ୍ଗଳା ପାଣି ଗୋଟେ ଆସେ। ମଙ୍ଗୁଳି ହେଇକି ପାଣିଟା ଆସିଲେ ସେଇ ପାଣିରେ ବର କି କନ୍ୟା ଯିଏ ବି ଗାଧୋଇବାର ଥାଏ ଗାଧାନ୍ତି। ତ ସେଇଥିପାଇଁ ଆମେ ଯାଇଥିଲୁ ମନ୍ଦିରକୁ ପୂଜା କରିବା ପାଇଁ। ଭାଉଜ ଆମର କଳସୀ କାଖେଇକି ଯାଇଥିଲେ ଆଉ ଆମେ ସବୁ ତାଙ୍କ ସାଙ୍ଗରେ ଯାଇଥିଲୁ। ଯେହେତୁ ମନ୍ଦିରଟା ଘରଠୁ ଦୂର ଥିଲା, ସେଥିପାଇଁ ଆମେ ସବୁ କାରରେ ଯାଇଥିଲୁ।
ହଳଦୀ ଲଗେଇ ଦେଇକି ଯାଅ, ହଳଦୀ ଲଗେଇ ଦେଇକି ଯିବେ ନା।
ଡାଇରେକ୍ସନ ଦେଲାଣି, ଡାଇରେକ୍ସନ ଦେଲାଣି ତାକୁ, ସେଇ କୋଉଟା ଫଟୋ।
ଭାଇ, ହାତ ମାର ନା ଫେସ୍ ରେ। ଭାଇ, ଫେସ୍ ସିଧା କର, ଉପରକୁ, ଫେସ୍ ଉପରକୁ। ରହିଯା, ଥାଉ, ଟିକେ ରଖିଥାଉ, ପାଣି ରଖିଥାଉ।
ମୁହଁଟା ସିଆଡ଼େ କର, ଆଖି ସେ
ପିଇସିଙ୍କ ଘର କଟକରେ ଥିଲା, ବାହାଘର ଢେଙ୍କାନାଳରୁ ଆହୁରି ଭିତରକୁ ଝିଅର ଘର ଥିଲା। ତ ସେଥିପାଇଁ ଦୂର ରାସ୍ତା ବୋଲି ବର ଦିନ 3ଟାରୁ ବାହାରିଥିଲା। ଆଉ ଆମେ ସବୁ ବରଯାତ୍ରୀ ଏତେ ତରତର ହେଇକି ଜଲ୍ଦିରେ ବାହାରିଥିଲୁ ଯେ ମୁଁ ଆଉ ଫଟୋ କି ଭିଡ଼ିଓ କିଛି ବି କରିପାରିନଥିଲି ବ୍ୟସ୍ତରେ। ଆଉ ବରଯାତ୍ରୀରେ ପ୍ରସେସନରେ ଗଲାବେଳେ ବି ମୁଁ ମୋବାଇଲ ନେଇନଥିଲି, କାଳେ କେଉଁଠି ପଡ଼ି ପୁଡ଼ା ଯିବ, କାହିଁକିନା ଡାନ୍ସ ଫାନ୍ସ କରିବାର ଥିଲା। ଆଉ ଏଇଟା ମୋର ଫାଷ୍ଟ ବାହାଘର ଆଉ ଫାଷ୍ଟ ଭାଇ ବାହାଘର ଯେଉଁଥିରେ ମୁଁ ଡାନ୍ସ କଲି। ଆଗରୁ କେଉଁଠି କେଉଁ ବାହାଘରରେ ମୋତେ ସେମିତି ସୁଯୋଗ ମିଳିନି ବରଯାତ୍ରୀରେ ଡାନ୍ସ କରିକି ଯିବା ପାଇଁ। ତ ଏଇଟା ମୋର ପ୍ରଥମ ବରଯାତ୍ରୀରେ ମୁଁ ଡାନ୍ସ କଲି। ଆଉ ନେକ୍ସଟ ମୋର ଭାଇ ବାହାଘର ଅଛି, କେବେ ହେବ ସେବେ ଯାଇକି ପୁଣି ଆଉଥରେ ଏମିତି ଖୁସିରେ ଟିକେ ଡାନ୍ସ କରିବାକୁ ସୁଯୋଗ ମିଳିବ। ବରଯାତ୍ରୀ ଯାଇକି ପହଞ୍ଚିଲା ବେଳକୁ 12ଟା ଉପରେ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଆମେ ସବୁ ଖାଇକି ପଳେଇ ଆସିଥିଲୁ। ବାହାଘରକୁ ରହିନଥିଲୁ, ବାହାଘର ମୁଁ ଦେଖିନଥିଲି କି ଭିଡ଼ିଓ ବି କରିପାରିନଥିଲି। ଯଦି ମୋତେ ବାହାଘର ଭିଡ଼ିଓ କ୍ଲିପ୍ କିଛି କେଉଁଠୁ ମିଳିବ, ତାହେଲେ ମୁଁ ଆଡ଼୍ କରିକି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଟିକେ ସେୟାର କରିବି, ଦେଖେଇବି। କିନ୍ତୁ ଏଇ ବ୍ଲଗ୍ରେ ବାହାଘରର ଭିଡ଼ିଓ କିଛି ନାହିଁ। ଆମେ ଜଷ୍ଟ ପହଞ୍ଚିକି ଖାଇକି ତାଙ୍କ ଘରୁ ପୁଣି ପଳେଇ ଆସିଥିଲୁ ରିଟର୍ନ। ବର ଯାଇକି ଝିଅ ଘର ଗେଟ୍ ପାଖରେ ପହଞ୍ଚିଛି କି ନାହିଁ, ବରର ଦଳେ ଶାଳୀ ଆସିକି ପୁରା ଆଟାକ୍ କରିଥିଲେ କାର୍ ଭିତରୁ ବରର ଜୁତାକୁ ନେବା ପାଇଁ। ବହୁତ ମଜା ଲାଗୁଥିଲା ଦେଖିକି। ପହଞ୍ଚିକି ଆମର ନୂଆ ଭାଉଜଙ୍କ ସହିତ ଦୁଇଟା ଫଟୋ ଉଠେଇଥିଲି। ତାପରେ ଆମେ ଖାଇକି ପଳେଇ ଆସିଥିଲୁ, ସେଥିପାଇଁ ଆଉ ବାହାଘର ଭିଡ଼ିଓ ମୁଁ କରିପାରିନି। ତ ଆଜି ପାଇଁ ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା।